ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଣଦୁଷ୍କର୍ମ ଅଭିଯୋଗ ବଡ଼ବିଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝୁପୁଡ଼ି ହାଟିଙ୍ଗରେ ଜଣେ 19 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣେ 21 ବର୍ଷୀୟ ବ୍ୟକ୍ତିକୁ ଗିରଫ କରିଛି ବଡ଼ବିଲ ପୋଲିସ। ସେ ଇନ୍ଦିରା କଲୋନୀର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାଁ ମହେଶ ଲହା ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ 17 ବର୍ଷୀୟ ନାବାଳିକାକୁ ପୋଲିସ ଜୁଭେନାଇଲ କୋର୍ଟକୁ ପଠାଇ ଦେଇଛନ୍ତି। ଘଟଣାଟି ଗତ 5 ତାରିଖରେ ଘଟିଥିଲା। ଘଟଣା ଦିନ 19 ବର୍ଷୀୟ ଯୁବତୀ ଝୁପୁଡ଼ି ହାଟିଙ୍ଗ ଘରକୁ ଫେରୁଥିଲା। ସେହି ସମୟରେ ପୂର୍ବରୁ ଜଗିଥିବା ଅଭିଯୁକ୍ତମାନେ ତାକୁ ଉଠେଇ ନେଇ ଜଣଙ୍କ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏନେଇ ସେ ବଡ଼ବିଲ ଥାନାରେ ଗତକାଲି ଏଫଆଇଆର୍ ଦେବା ପରେ ବଡ଼ବିଲ ପୋଲିସ କେସ୍ ନମ୍ବର 131/21ରେ ମାମଲା ରୁଜୁ କରାଯାଇ ଆଇପିସିର ଧାରା 376 ଡି ଓ 506 ଅନୁଯାୟୀ ପୋଲିସ ତିନି ଅଭିଯୁକ୍ତକୁ ଥାନାକୁ ଆଣି କୋର୍ଟରେ ପ୍ରଡ୍ୟୁସ୍ କରିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।